ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସମସ୍ତଙ୍କ ପାଇଁ ବହୁତ ଖାସ୍ ଦିନ, ଖାଲି ଆମ ପାଇଁ ନୁହଁ, ପୁରା ଭାରତ ବର୍ଷ ପାଇଁ ବହୁତ ହି ବଡ଼ ଦିନ। ଆଜି ଶ୍ରୀରାମ ମନ୍ଦିରରେ ରାମଙ୍କ ପ୍ରତିଷ୍ଠା କରାଯାଉଛି। କିନ୍ତୁ ସେଇଠି ମାତା ସୀତା ଓ ଲକ୍ଷ୍ମଣ କାହିଁକି ନାହାନ୍ତି, ମୋତେ ଜଣା ନାହିଁ। ମୁଁ ବି ଚିନ୍ତାରେ ଅଛି କାହିଁକି ନାହାନ୍ତି। ତ ଆଜି ମେଡ଼ିକାଲ ଛୁଟି ନାହିଁ ଆମର। ଗଭର୍ଣ୍ଣମେଣ୍ଟ ଛୁଟି ଥାଇକି ବି ଆମମାନଙ୍କର ମେଡ଼ିକାଲ ଖୋଲା ଥିଲା। ତ ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି କରିକି ମୁଁ ଆସିଲି ଘରକୁ। ଘରୁ ପଠେଇଥିଲେ କିଛି ମୁଆଁ, ଯେଉଁଟା ଶାମ୍ବ ଦଶମୀରେ ମୋ ଶାଶୁଘରକୁ ଭାର ଯାଇଥିଲା। ସେଇଥିରୁ କିଛି ମୁଆଁ ଘରୁ ମୋ ପାଇଁ ପଠେଇଥିଲେ। ଗ୍ଲାସ୍ ମୁଆଁ ହେଲା, କୋରାଖାଇ ମୁଆଁ, ବହୁତ ହି ଟେଷ୍ଟି ଲାଗୁଥିଲା। ତାକୁ ଟିକେ ଖାଇସାରିଲା ପରେ, ଯେହେତୁ ବୋଉ ଘରକୁ ଆଜି ପଳେଇଛି, ଆମମାନଙ୍କ ପାଇଁ ବନେଇ ଦେଇଛି ଖାଇବା। ଯାଇଥିଲା ଲଞ୍ଚରେ ଭାତ, ଡାଲମା, ଶାଗ ଭଜା, କୋବି ତରକାରୀ, କଲରା ଭଜା। ଖାଇସାରିଲା ପରେ ଭଲ ଲାଗିଲାନି, ବୋଉ ପଳେଇଛି, ଘରେ ବି ଏକା ଏକା ଲାଗୁଥିଲା। ତ ମୁଁ କହିଲି ଚାଲ ଟିକେ ପିକ୍ଚର ଦେଖିବାକୁ ଯିବା, ଯେହେତୁ ହନୁମାନ ମୁଭି ନୂଆ ଆସିଛି, ସମସ୍ତେ କହିଲେ ଭଲ ହେଇଛି ବୋଲି।
धर्म युद्ध का आरंभ है, परंतु हनुमान जी कहाँ हैं? संभाल लिया। अब प्रभु श्री राम को आपने जो वचन दिया था, उसे पूर्ण करने का समय आ चुका है।
ତ ପିକ୍ଚରଟି ସରିଗଲା। ସିରିୟସଲି ବହୁତ ହି ବଢ଼ିଆ ହେଇଛି ହନୁମାନ ମୁଭି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖି ଆସନ୍ତୁ। ବହୁତ ହି ବଢ଼ିଆ ହେଇଛି। ଆର ପାର୍ଟ 2 ବି ଆସିବ। ଏବେ ଯେକୌଣସି ପିକ୍ଚର ରିଲିଜ୍ ହେଉଛି, ତାର ପାର୍ଟ 2 ସୁନିଶ୍ଚିତ ଆସିବ, ଯେଉଁଟାକି ପେଣ୍ଡିଂ ରହିଲା। ତ ମୁଁ ଖାତା କଲମରେ ଲେଖି ରଖିବି ଆଉ କ'ଣ କ'ଣ ସବୁ ଆମେ ଦେଖିଲୁ, ତାର ପାର୍ଟ 2 ଆମେ ଦେଖିବାକୁ ଯିବୁ। ଭଲ ଲାଗିଲା, ବଢ଼ିଆ ମୁଭି ହେଇଛି। ତ ତାପରେ ପିକ୍ଚର ମାନେ ହଲ୍ରୁ ଆସିଲା ପରେ ଆମେ ପଳେଇ ଆସିଲୁ ଫରେଷ୍ଟ ପାର୍କ। ଏଇ ମୁଁ ସବୁବେଳେ ସମସ୍ତଙ୍କ ରିଲ୍ସରେ ଦେଖେ ଏଇ ଯେଉଁ ଷ୍ଟାଚୁଟା ହେଇଛି, କିନ୍ତୁ ମୁଁ ଜାଣିପାରେନି ଏଇଟା କେଉଁ ଜାଗା। ମୁଁ ଭୁବନେଶ୍ୱରରେ ଥାଇକି ବି, ଏତେ ପାଖରେ ଥାଇକି ମୁଁ ଜାଣିନଥିଲି ଏଇଟା ଫରେଷ୍ଟ ପାର୍କରେ ଅଛି ବୋଲି। ହଜବେଣ୍ଡ କେବେ ନିଅନ୍ତିନି। ତ ଆଜି ସେପଟେ ଆସିଥିଲୁ, ମୁଁ ଚାଲ ଯିବା ଟିକେ ବୁଲି ଆସିବା। ବହୁତ ହି ବଢ଼ିଆ ହେଇଛି ପାର୍କଟା। ଆଉ ଏବେ ତ ସବୁଆଡ଼େ ଫୁଲର ଡେକୋରେସନ୍ ହେଇଛି। ଆଉ ଏଇଠି ଯେଉଁ ୱାଟରରେ ଏମିତି ଲାଇଟନିଂ, ସେଇଟା ବି ବହୁତ ସୁନ୍ଦର ଲାଗୁଛି। ପୁରା ପାର୍କଟି ବହୁତ ଭଲ ହେଇଛି। ଦିନରେ କେତେବେଳେ ଯିବି। ତ ସନ୍ଧ୍ୟାରେ ଯେଉଁ ଯାଇଥିଲି, ଜଷ୍ଟ ଅଳ୍ପ କିଛି ଜାଗା ଦେଖି ଆସିଲି, ବାକି ପୁରା ବୁଲିନି। ତ ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରୁ ଆସିଲା ବେଳେ ବାଟରେ ଏବେ ପୁରା ବାହାଘର ସିଜନ୍ ଚାଲିଲା, ଛକ ଛକରେ ପୁରା ବରଯାତ୍ରୀ ମେଢ଼ ପୁରା ଚାଲିଛି।
ସେଠୁ ଆସିକି ଆମେ ଚାଲିଲୁ ଟିକେ ଶ୍ରୀଲେଦର୍ସ ଯିବା ପାଇଁ, ଯେହେତୁ ମୋର ସ୍ୟାଣ୍ଡେଲ କିଣିବାର ଥିଲା। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଭାବୁଥିବେ, ଦିଦି କ'ଣ ସବୁବେଳେ ଖାଲି ଶ୍ରୀଲେଦର ଦୌଡ଼ୁଛନ୍ତି? ସେତେବେଳେ ବୋଉର ଆଉ ମୋ ହଜବେଣ୍ଡଙ୍କର ଜୋତା କିଣା ହେଇଥିଲା, କିନ୍ତୁ ମୋର କିଣା ହେଇଥିଲା। ମୋ ଜୋତାଟା ଆକ୍ଚୁଆଲି ଛିଡ଼ିଗଲାଣି। ତ ମୁଁ କହିଲି ଚାଲ ନାହିଁ ଯିବା, ନେଇ ଆସିବା, ଆଉ ସମୟ ବି ହେବନି। ତ ତାପରେ ଆସିଲି। ମୋତେ ଲାଗିଲା କି ଶ୍ରୀଲେଦର ଆଉ ଏମିତି ଜୋତା ନାହିଁ ଯେଉଁଟାକି ମାନେ ମୋ ପାଇଁ ଆଉ କିଛି ନାହିଁ। ଅଲରେଡ଼ି ଯେତେକ ସବୁ ୟୁଜ୍ ବାଲା, ମାନେ ଡେଲି ୟୁଜ୍ ଜୋତା ମୁଁ ସବୁ ଅଲରେଡ଼ି ନେଇ ପିନ୍ଧି ସାରିଛି। ଆଉ ମୁଁ ଏବେ ବି ଯେଉଁଟା ପିନ୍ଧିଛି, ସେଇଟା ବି ଶ୍ରୀଲେଦର୍ସର। ତ ଯେହେତୁ ପାଖରେ ଶ୍ରୀଲେଦର, ଶସ୍ତା ସୁନ୍ଦର ମଜବୁତ, ସବୁ ଜିନିଷ ଆମେ ସେଇଠୁ, ଯେତିକି ଜୋତା ଫୋତା ଆଣୁ, ସବୁ ସେଇଠୁ ହିଁ ଆଣୁ। ତ ମୁଁ କହିଲି ଆଉ କ'ଣ ନେବି, ସବୁ ତ ସେଇ ମଡ଼େଲ୍, କିଛି ନୂଆ ବି ନାହିଁ। ଭାବିଲି ନାହିଁ, ଏତେ ଟିକେ ହିଲ୍ ବାଲା ନେଇଯିବି। ତାକୁ ଦେଖୁଥାଏ, ତ ତାପରେ ସିଲେକ୍ସନ୍ କରିଦେଲି। ତାପରେ ବି କାଳେ ମନ ହେଉଥିଲା, କାଳେ ମିଳିଯିବ କି, କାଳେ ଆଉ କିଛି ନୂଆ ଥିବ କି। ତ ଦେଖିଲା ପରେ ଫାଇନାଲି ମୋର ଚୁଜ୍ କରିଦେଲି। ତାପରେ ମୁଁ ନେଇ ପଳେଇ ଆସିଲି ଘରକୁ।
ତ ବାଟରେ ଆସିଲା ବେଳେ ସାଙ୍ଗର ମୋର କଲ୍ ଆସିଲା କି ସାଙ୍ଗ, ଭୋଜି ହେଉଛି। ଭୋଜି ନା ଶୁଣି ଗାଡ଼ି ଆମର ଶହେ ଶହେ ପୁରା ଉଡ଼ିଲା। ପହଞ୍ଚିଗଲୁ ଜାଗା ସ୍ଥାନରେ, ଧରିଲୁ ପତ୍ର, ଠିଆ ହେଇଗଲୁ ଲାଇନ୍ରେ। ଆମେ ଆଜ୍ଞା ମାଗଣା ପାଇଲେ ପିଚୁ ଗିଳିଯିବା ଲୋକ। ତାପରେ ରାତି ଖାଇବାରୁ, ମାନେ ରାତିରେ ରୋଷେଇ କରିବା ବଞ୍ଚି। ଭୁବନେଶ୍ୱରରେ ପୁରା ଯୋଉଠି ଛୋଟ ଛୋଟ ରାମ ମନ୍ଦିର, ହନୁମାନ ମନ୍ଦିର, ସେଇଠି ସବୁ ଆଜି ଭୋଜି ଦିଆହେଉଛି। ତ ଭାରି ଖୁସି ଲାଗିଲା। ଭାତ, ଡାଲମା, ଖଟା, କ୍ଷୀରି ପୁରା ଟେଷ୍ଟି। ସ୍ୱାମୀ ଆଉ ସାଙ୍ଗ ମୋର ହାତ ଚାଟି ଖାଉଛନ୍ତି। ମୁଁ ଆଜ୍ଞା ଖାଇସାରିଲିଣି, ଯେହେତୁ କ୍ୟାମେରା ପଛରେ ଅଛି ମୁଁ ଦେଖାଯାଉନି। ତ ଧନ୍ୟବାଦ ଭଗବାନଙ୍କୁ ଆଉ ସେ ଲୋକମାନଙ୍କୁ, ଯାହା ହଉ ଆମ ପେଟରେ ଖଣ୍ଡେ ଦାନ ପଡ଼ିଲା ତାଙ୍କ ପାଇଁକା। ଆଉ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଜୟ ପ୍ରଭୁ, ଜୟ ଶ୍ରୀରାମ।